ନବୀନଜୀ ଚିଠି ଲେଖିଲେ, ଚାଷୀମାନେ ରାସ୍ତାକୁ ଆସୁଛନ୍ତି। ଚାଷୀମାନେ ଯେଉଁ ରାଜରାସ୍ତାକୁ ଆସିଛନ୍ତି, ସେଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ବିଜୁ ଜନତା ଦଳ ଦାୟୀ ହେବନି। ଖାଲି ରିଭ୍ୟୁ କରାଯାଉଛି, କୁହାଯାଉଛି ଅଭାବ ନାହିଁ, କିନ୍ତୁ ଲୋକ ତାହେଲେ ରାସ୍ତାକୁ କାହିଁ ଆସୁଛନ୍ତି? ବିରୁଦ୍ଧରେ ବିଜେଡ଼ି ଆଜି ଉଠେଇଛି ସ୍ୱର। ବିଜୁ ଜନତା ଦଳ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଲା 15 ଦିନ ତଳେ ଏ ଚାଷୀର ଯେଉଁ ସମସ୍ୟା, ଆମ ଚାଷ ଉପରେ 70 ଭାଗ ଲୋକ, 60 ଭାଗ ଲୋକ ନିର୍ଭରଶୀଳ। କୃଷି ଶ୍ରମଜୀବୀଙ୍କ କଥା ମିଶାଇଲେ 70 ଭାଗ ହେବ, କିନ୍ତୁ ସେମାନେ ତାଙ୍କର ଏଇ ଯେଉଁ ଇନପୁଟ୍ ସାର, ଯେଉଁ ଉପାଦାନ ଚାଷ ପାଇଁ ଦରକାର, ସାର ହେଉଛି ଗୋଟେ ମୁଖ୍ୟ ଉପାଦାନ ଏବଂ ତାକୁ ସେମାନେ ପାଉନାହାନ୍ତି, ହନ୍ତସନ୍ତ ହେଉଛନ୍ତି। ନବୀନଜୀ ଚିଠି ଲେଖିଲେ, ଚାଷୀମାନେ ରାସ୍ତାକୁ ଆସୁଛନ୍ତି। ବ୍ଲକଠୁ ଆରମ୍ଭ କରି, ଜିଲ୍ଲାଠୁ ଆରମ୍ଭ କରି ଆଜି ଦେଖିବେ ପଶ୍ଚିମ, ଦକ୍ଷିଣ, ଉପକୂଳ, କେନ୍ଦ୍ର ଓଡ଼ିଶାର ଚାରିଆଡ଼େ ଚାଷୀ କୂଳ ଆଜି ରାସ୍ତାକୁ ଆସୁଛନ୍ତି। ତେଣୁ ସରକାର ଚେତୁନାହାନ୍ତି। ଖାଲି ରିଭ୍ୟୁ କରାଯାଉଛି, କୁହାଯାଉଛି ଅଭାବ ନାହିଁ, କିନ୍ତୁ ଲୋକ ତାହେଲେ ରାସ୍ତାକୁ କାହିଁ ଆସୁଛନ୍ତି? ତାଙ୍କ ବିଭାଗୀୟ ସଚିବ ବି କହୁଛନ୍ତି ଯେ ଏତେ ଡିଲରଙ୍କୁ ଆମେ କ୍ୟାନସେଲ କଲୁଣି, ଏତେ ପ୍ୟାକ୍ସ ଉପରେ ଆମେ ଚଢ଼ଉ କଲୁଣୁ, ଏତେ ବ୍ୟକ୍ତିଗତ ଡିଲରଙ୍କୁ ନେଲୁଣି। ଏଇ ହେଉଛି ପ୍ରମାଣ ଯେ ଲୋକଙ୍କୁ ମିଳୁନାହିଁ ବୋଲି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। କିନ୍ତୁ ସରକାର ତୁରନ୍ତ ଦାବି ହେଉଛି ଆମକୁ ଆଉ ଅଳ୍ପ ଦିନ, କାହିଁକିନା ଟାଇମଲି ଦରକାର। ଗୋଟେ ସମୟରେ ଚାଷ ଧାନ ଉଠିଲା ବେଳକୁ, ଧାନର ଥୋଡ଼ ଧରିଲା ବେଳକୁ ଯେଉଁ ଦରକାର, ଟାଇମଲି ହେଉନି। ତୁରନ୍ତ ସେମାନେ ଆଣି ଯୋଗାନ୍ତୁ। ତାଙ୍କର ତ ଡବଲ ଇଞ୍ଜିନ୍ ସରକାର, ତୁରନ୍ତ ସାର ଗାଁରେ କେମିତି ପହଞ୍ଚ ହେବ ତା ଦେଖନ୍ତୁ, ଚାଷୀଙ୍କ ପାଖରେ କେମିତି ପହଞ୍ଚିବ ଦେଖନ୍ତୁ। ଆଜି ମାନ୍ୟବର ରାଜ୍ୟପାଳଙ୍କୁ ଲୋକଙ୍କର କ୍ଷୋଭ, ଆମେ ଆଜି ବିଜୁ ଜନତା ଦଳ ତରଫରୁ ଚାଷୀମାନଙ୍କର କ୍ଷୋଭ, ଆମ ଚାଷୀ ପ୍ରତିନିଧିମାନେ ଆସିଛନ୍ତି ସେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଆବାହକତ୍ୱରେ, ଆଜି ମାନ୍ୟବର ରାଜ୍ୟପାଳଙ୍କୁ ଯିଏ ତାଙ୍କୁ ଏ କଥାକୁ ଆମେ ସ୍ମାରକପତ୍ର ଦେଉଛୁ ଏବଂ ତାଙ୍କୁ ଇଣ୍ଟରଭେନ୍ କରିବାକୁ, ଯେହେତୁ ସରକାର କହୁଛନ୍ତି କିନ୍ତୁ ହେଉନାହିଁ, ଇଣ୍ଟରଭେନ୍ କରିବାକୁ ଅନୁରୋଧ କରୁଛୁ। ନହେଲେ ଚାଷୀମାନେ ଯେଉଁ ରାଜରାସ୍ତାକୁ ଆସିଛନ୍ତି, ସେଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ବିଜୁ ଜନତା ଦଳ ଦାୟୀ ହେବନି। ଆମେ କେବଳ ଏକ ବିରୋଧୀ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଚାଷର ସମସ୍ୟା ଯେଉଁଟା ଆମର ମୁଖ୍ୟ ସମସ୍ୟା ଚାଷୀର, ଲୋକଙ୍କର, ତାକୁ ଉତ୍ଥାପିତ କରୁଛୁ।
କଳାବଜାରୀ ଯେଉଁ ହେଉଛି, କାହା ପାଇଁ ଦାୟୀ କିଏ ଦେବ?
ଯେଉଁମାନେ କଳାବଜାର କରୁଛନ୍ତି, ସରକାର ଯଦି ସେଥିପ୍ରତି ଆଖି ବୁଜିଦେବେ, ଯଦି ସିଷ୍ଟମ ପୁରା ବିଗିଡ଼ିଯିବ, ତାହେଲେ ଚାଷୀ ନ୍ୟାୟ କେମିତି ପାଇବେ? ତେଣୁ ଖାଲି ଭାଷଣ ନୁହେଁ, ଉଚ୍ଚାରଣ ନୁହେଁ, ଆଚରଣରେ ସରକାର ଦେଖାଇବା ଦରକାର।